ନିଶ୍ଚିତ ଭାବରେ ଆମେ କଂଗ୍ରେସକୁ ଫେରାଇ ଆଣିବା। କାହିଁକିନା ଦେଖନ୍ତୁ, ଗ୍ରାସରୁଟ୍ ଲେଭେଲରେ ଏତିକି ସମସ୍ତେ ପହଞ୍ଚି ପାରୁନାହାନ୍ତି, ଯେଉଁ ଜିନିଷକୁ ମୁଁ ଫିଲ୍ କରିଛି, ଆଉ ସେଇଟା ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଏବଂ ସେମାନଙ୍କର ଯାହା ପ୍ରୋବ୍ଲେମ୍ସ ଅଛି ସଲ୍ଭ କରିବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ଆପଣ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। ଏବେ ମୁଁ ଏବେ ଫିଲହାଲ ଜିଲ୍ଲା ପରିଷଦ ଅଛି ଆଉ 2 ଇୟର୍ସ ହେଇଛି ବାସ୍, କିନ୍ତୁ ସିନିୟର ମାନେ ବି ଅଛନ୍ତି ଯେଉଁମାନେ କି ଆମ ଅପୋଜିସନରେ ଅଛନ୍ତି। ବଟ୍ ମୁଁ ଗୋଟେ ଜିନିଷ କହିବି, ଯଦି ସିନିୟର ମାନେ ଅଛନ୍ତି ଏତେ ବର୍ଷ ହେଲା, ଦେନ୍ ସେମାନଙ୍କ ଥାଇକି ମଧ୍ୟ କିଛି ନଥିଲା ଭଳି କାମ ହେଇଛି ଆମ ଏରିଆରେ। ଏବେ ବହୁତ ଗୁଡ଼ା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। କ'ଣ ପାଇଁ? ଯଦି ସେମାନେ ଭଲସେ କାମ କରିଥାନ୍ତେ, ଦେନ୍ ସେଇଟାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା, ଅବଭିୟସ୍ କଥା। ଆଉ ସେଇ ସବୁ ଜିନିଷ ଲୋକ ବୁଝି ସାରିଲେଣି, ଆଉ କିଏ ତାଙ୍କ ପାଇଁ କାମ କରିବ କ'ଣ ସେମାନେ ଜାଣିସାରିଛନ୍ତି। ଆଉ ନିଶ୍ଚିତ ଭାବରେ ଏଇ ଟାଇମ୍ଟା ଆମେ କିଛି ଗୋଟେ ଚେଞ୍ଜେସ୍ କରିବା ଆଉ ଚେଞ୍ଜ ହେବ ନିହାତି ଭାବରେ। ଏଟା ତ କାହା ବିରୁଦ୍ଧରେ ତ କହିପାରିବାନି, କିନ୍ତୁ ଆମେ ନିଜ ପାଇଁ ଲଢ଼ିବା ଆଉ ଜନତାଙ୍କ ପାଇଁ ଲଢ଼ିବା। ମୋର ବିଶ୍ୱାସ କି ଜନତାଙ୍କ ପାଇଁ ଯଦି ଆମେ ଲଢ଼ିବା, ଦେନ୍ ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ୍ ହେବା, ଚାହେ ସେଇଟା ଯେଉଁ ବି କଣ୍ଡିସନ୍ ହଉ, ଯେଉଁ ବି ଷ୍ଟେଜ୍ରେ ହଉ। Thank you, thank you.